ମୟୂରଭଞ୍ଜ ଜିଲ୍ଲା ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡରେ ପର୍ଯ୍ୟଟକଙ୍କ ଭିଡ଼। ଗୋଟିଏ ପଟେ ପୁଣ୍ୟତୟା ବୈତରଣୀର ଜଳରାଶି ଲୋକଙ୍କୁ ଆକର୍ଷିତ କରୁଥିବା ବେଳେ ଅନ୍ୟପଟେ ବିରାଟ ଶିଳାଖଣ୍ଡ ଧାରେ ଧାରେ ଶାନ୍ତ ସବୁଜ ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରୁଛି। ରାଜ୍ୟ ତଥା ରାଜ୍ୟ ବାହାର ପର୍ଯ୍ୟଟକଙ୍କ ସମେତ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ବଣଭୋଜିର ମଜା ନେଉଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଭଲ ରାସ୍ତା ସହ ବୈଠକ ପିଣ୍ଡି, ବ୍ୟାରିକେଡ୍, ୱାଚ୍ ଟାୱାର ରହିଛି। ହେଲେ ଏସବୁର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାରେ ଲାଗିଛି। ବିଶେଷ କରି ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା ନଥିବାରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ପର୍ଯ୍ୟଟକ। ରାତ୍ରି ଯାପନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ତ ଏଠି ତ ଆମେ ଆସିକି ଭାବିଥିଲୁ ମାନେ ସବୁ କିଛି ସୁବିଧା ଥିବ, ଯୋଉଟାକି ଆମେ ପିକନିକରେ କିଛି ଅସୁବିଧା ହେବନି, ଯେମିତି ରୋଷେଇ ବିଷୟରେ କିଛି ଅସୁବିଧା ହେବନି। ବିଶେଷ କରି ଏଠି ତ ପାଣିର କିଛି ସୁବିଧା ନାହିଁ। ମାନେ ପାଣି ପାଇଁ ଆମେ 500 ମିଟର ଯୋଉଟାକି ଗେଟ୍ ସେପଟରୁ ଯୋଉ ପାଣି ସୁବିଧା ଅଛି, ସେଠୁ ପାଣି ଆଣିକି ଆମେ ଏଠି ରୋଷେଇ କରୁଛୁ।
ଆଉ ସେ ପାଣି ବି
ମାନେ ପାଣିରେ ବି ପୁଣି ସେ ଆଇରନ୍ ପୁରା ଭରପୁର ହେଇକି ରହିଛି, ମାନେ ସେମିତି ବି ନିଟ୍ ଆଣ୍ଡ କ୍ଲିନ୍ ପାଣି ନାହିଁ। ଏଠି ଶୌଚାଳୟର ପ୍ରୋବ୍ଲେମ, ଯାହାକି ଶୌଚାଳୟରେ କିଛି ଗୋଟେ ଦିଟା ଅଛି, କିନ୍ତୁ ଆପଣ ବି ଦେଖିପାରିବେ ଯାଇକି, ସେ କି ବନ୍ଦ ହେଇକି ପଡ଼ିଛି ଆଉ ତାର ମାନେ ଠିକ ସେ ୟୁଜେବୁଲ ଜିନିଷ ତା ଭିତରେ କିଛି ଜିନିଷ ନାହିଁ। ଏଇଭଳିଆ ପ୍ରୋବ୍ଲେମ ରହୁଛି ଟିକେ। ଏଇଟା ଗଭର୍ଣ୍ଣମେଣ୍ଟ ଯେହେତୁ ଆମ ପାଖରୁ ଚାର୍ଜେସ୍ ନେଉଛି, ତ ସେ ଚାର୍ଜେସ୍ ନେଇକି ପୁଣି ସିଏ କିଛି ଖର୍ଚ୍ଚ କରିକି ଟିକେ ଭଲସେ ହେଇପାରନ୍ତା ଏଇ ପର୍ଯ୍ୟଟକ ସ୍ଥଳୀ।